କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡିର ଆରମ୍ଭ ହୋଇଛି ତଦନ୍ତ। କୋଝିକୋଡ ଏୟାରପୋର୍ଟ ପହଞ୍ଚି AAIB ଏବଂ DGCA ଏବଂ ଫ୍ଲାଇଟ୍ ସେଫ୍ଟି ଟିମ୍ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ବିମାନ କ୍ରାସ୍ ହେଲା, ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କେଉଁଠି ଥିଲା, ସେ ନେଇ ମଧ୍ୟ ତଦନ୍ତ କରୁଛନ୍ତି ତଦନ୍ତକାରୀ ଅଧିକାରୀ। ଅନ୍ୟପଟେ ଯାତ୍ରୀ ଓ ପରିବାର ଲୋକଙ୍କ ପାଇଁ ଦିଲ୍ଲୀ ଓ ମୁମ୍ବାଇରୁ ଦୁଇଟି ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ ହୋଇଛି। ସେପଟେ ବିଦେଶ ରାଜ୍ୟମନ୍ତ୍ରୀ ଭି ମୁରଲୀଧରନ କାଲିକଟ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଅନ୍ୟପଟେ କେରଳ ରାଜ୍ୟପାଳ ଆରିଫ ମହମ୍ମଦ, ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ଅନ୍ୟପଟେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18ରେ ପହଞ୍ଚିଛି। ସେ ମଧ୍ୟରେ 2 ଜଣ ପାଇଲଟ ବି ଅଛନ୍ତି। 127 ଜଣ ଆହତ ଯାତ୍ରୀ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ବିମାନରେ ସମୁଦାୟ 184 ଜଣ ଯାତ୍ରୀ, 6 ଜଣ କ୍ରିଉ ମେମ୍ବର ଏବଂ 2 ଜଣ ପାଇଲଟ ଥିବା ଜଣାପଡ଼ିଛି। ତେବେ 4 କ୍ରିଉ ମେମ୍ବର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତେବେ ଯାତ୍ରୀମାନଙ୍କ ମଧ୍ୟରେ 10 ଶିଶୁ ଥିବା ବି ଜଣାପଡ଼ିଛି। ବିମାନରେ ଥିବା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ପାଇ ଏୟାର ଇଣ୍ଡିଆ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ବନ୍ଦେ ଭାରତ ମିଶନ ଅଭିଯାନ ମାଧ୍ୟମରେ ଦୁବାଇରେ କରୋନା ଯୋଗୁଁ ଫସି ରହିଥିବା ଅନେକ ଯାତ୍ରୀଙ୍କୁ ନେଇ ଏୟାର ଇଣ୍ଡିଆର ବୋଇଂ 737 ବିମାନଟି ଶୁକ୍ରବାର କେରଳର କୋଝିକୋଡ ଆସିଥିଲା। ତେବେ ଗତକାଲି ସନ୍ଧ୍ୟା 7ଟା 45 ମିନିଟ୍ ସମୟରେ ବିମାନଟି ଲ୍ୟାଣ୍ଡିଂ କରୁଥିବା ବେଳେ ରନୱେରେ ସ୍କିଡ୍ କରି ବିମାନ ବନ୍ଦର ୱାଲ୍ରେ ପିଟି ହୋଇଯାଇଥିଲା। ଫଳରେ ବିମାନଟି ସମ୍ପୂର୍ଣ୍ଣ 2 ଘଣ୍ଟା ହୋଇଯାଇଥିଲା। ତେବେ ଅତ୍ୟଧିକ ବର୍ଷା କାରଣରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ବର୍ଷା ବେଳେ କୋଝିକୋଡ ବିମାନ ବନ୍ଦରରେ ବିମାନ ଅବତରଣ ବିପଦପୂର୍ଣ୍ଣ ବୋଲି 9 ବର୍ଷ ପୂର୍ବରୁ ବିମାନ ଚଳାଚଳ ବିଶେଷଜ୍ଞ କ୍ୟାପ୍ଟେନ ମୋହନ ରଙ୍ଗନାଥନ ସୂଚନା ଦେଇଥିଲେ। କିନ୍ତୁ ସତର୍କ ସୂଚନାକୁ ଅଣଦେଖା କରି ବିମାନ ବନ୍ଦରରେ ଚଳାଚଳ ଜାରି ରଖାଯାଇଥିବା ଅଭିଯୋଗ ବି ଆସିଛି। ନିହାତି ଆମେ କହିପାରିବା, କେରଳରେ କ୍ରାସ୍ ଲ୍ୟାଣ୍ଡିଂ ଟ୍ରାଜେଡିରେ ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ରହିଛି ଏବଂ ସମ୍ପୂର୍ଣ୍ଣ ଯଦି ଆମେ କହିବା କେଉଁ ପରିସ୍ଥିତିରେ ପ୍ଲେନ୍ କ୍ରାସ୍ ହେଲା, ତାର ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଏୟାରପୋର୍ଟ ପହଞ୍ଚିଛନ୍ତି AAIB, DGCA ଏବଂ ଫ୍ଲାଇଟ୍ ସେଫ୍ଟି ଟିମ୍ ମଧ୍ୟ ମିଳିତ ଭାବେ ବର୍ତ୍ତମାନ ପୁରା ଘଟଣାରେ ଆମେ କହିପାରିବା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।